ଏସବୁ କ'ଣ ହଉଛି?
ଭାଣିଜୀ, ତୁ ତ ଯାହା ଦେଖୁଛୁ ମୁଁ ବି ସେୟା ଦେଖୁଛି, ଆଉ ତୁ ପୁଣି ମତେ କ'ଣ ପଚାରୁଛୁ ଇଏ କ'ଣ ହଉଛି, ମୁଁ କ'ଣ ଉତ୍ତର ଦେବି?
ମାମୁଁ, ଆଜି ସିନା ଚନ୍ଦନଙ୍କର ମେମୋରି ଫେଲ୍ ହେଇଯାଇଛି, କିନ୍ତୁ ତାଙ୍କ ମେମୋରି ଥିଲାବେଳେ ସେ ମୋ ପାଇଁ ଦିନେ ଉପବାସଟେ ବି ରଖିନାହାନ୍ତି। ହଁ, ଆଜି ଏ ଲକ୍ଷ୍ମୀ ଏମିତି କ'ଣ ହେଇଗଲା ଯେ ଚନ୍ଦନ ଲାଜ ମହତକୁ ଖାତିର ନ କରି ଆଣ୍ଠୁରେ ଚାଲି ଚାଲି ମନ୍ଦିରକୁ ଯାଉଛନ୍ତି? ମାମୁଁ, ମୁଁ ଏସବୁ ଜମା ବି ସହିପାରୁନି। ତମେ ଗୋଟେ କାମ କର ମାମୁଁ।
ଆରେ ଗୋଟାଏ କ'ଣ, ତୁ ମତେ 50ଟା କାମ କହୁନୁ, ମୁଁ କେବେ କରିବାକୁ ମନା କରିଛି?
ମାମୁଁ, ତମେ ଏଠୁ ସିଧାସଳଖ ହସ୍ପିଟାଲ ଯାଅ, ଆଉ ହସ୍ପିଟାଲ ବେଡ୍ରେ ପଡ଼ିଥିବା ଲକ୍ଷ୍ମୀର ତଣ୍ଟି ଚିପି ତାକୁ ମାରିଦିଅ। ତାପରେ ଯାହା ହବ ସେ କଥା ମୁଁ ବୁଝିବି। ତାପରେ ମୁଁ ଦେଖିବି କୋଉ ଦେବୀ ମା ଆସି ସେ ଲକ୍ଷ୍ମୀକୁ ରକ୍ଷା କରିବେ।
ଭାଣିଜୀ, ତୁ ସିନା ରାଗିକି କହିଦେଉଛୁ, କିନ୍ତୁ ପ୍ରାକ୍ଟିକାଲ କଥା ଟିକେ ଚିନ୍ତା କର। ଲକ୍ଷ୍ମୀ ଯୋଉ କ୍ୟାବିନରେ ଅଛି ସେଠି ପୁରା ବିଶ୍ୱ ତା ସାମ୍ନାରେ ଦ୍ୱାରପାଳ ଭଳିଆ ଜଗିକି ରହିଛି, ଆଉ ତା ଭିତରକୁ ପଶିକି ଲକ୍ଷ୍ମୀକୁ ମାରିବା କ'ଣ ଏତେ ସହଜ ହେଇଛି? ତୁ ମତେ କହିଦେଉଛୁ ମୁଁ ଯିବି ପଶିକି ମାରିଦେବି?
ଇଚ୍ଛା ତ ହଉଛି ହସ୍ପିଟାଲ ଯାଇ ସେ ଲକ୍ଷ୍ମୀକୁ ଘୋଷାଡ଼ି ଘୋଷାଡ଼ି ଆଣି ଏଠି ଚନ୍ଦନଙ୍କ ସାମ୍ନା ଏତେ ତଣ୍ଟିଟାକୁ ମୁଁ ଚିପି ଦିଅନ୍ତି, କିନ୍ତୁ ସେ ଲକ୍ଷ୍ମୀର ଭାଗ୍ୟ ଭଲ ମୁଁ ଏଠୁ ଯାଇ ବି ପାରୁନି।
ପ୍ରଭୁ, ଭଲ କରିଦିଅ ମୋ ଭଉଣୀକୁ, ରକ୍ଷା କର ମୋ ତୁଳସୀ। ତାର ଏମିତି ଅବସ୍ଥାରେ ତମେ ତାକୁ ନେଇଯାଇପାରିବନି ପ୍ରଭୁ, ନେଇଯାଇପାରିବନି। ତୁଳସୀର ଯଦି କିଛି ହେଇଯାଏ ତାହେଲେ ଚନ୍ଦନଙ୍କ ଅବସ୍ଥା କ'ଣ ହବ? ମାମୁଙ୍କୁ ମୁଁ କି ଉତ୍ତର ଦେବି? ମାମୁଙ୍କୁ କଥା ଦେଇଥିଲି ତୁଳସୀକୁ ଛାଇ ପରି ଜଗିବି, ତା ସୁଖ ଦୁଃଖରେ ମୁଁ ମୋ କର୍ତ୍ତବ୍ୟ କରିବାକୁ କେବେ ଭୁଲିବିନି। ହେଲେ ଆଜି ଭଗବାନ ମତେ ଗୋଟେ କଠୋର ପରୀକ୍ଷାରେ ପକେଇ ଦେଇଛନ୍ତି। ତୁଳସୀର ଏ ଅବସ୍ଥାରେ ମୁଁ କଣ କରିବି, କଣ କରିବି, କଣ କରିବି?
ତମେ ଦେଖିପାରୁଛ ତ, ଚନ୍ଦନ ଆଣ୍ଠୁରୁ ରକ୍ତ ବାହାରୁଛି। ତମେ ତାକୁ ମନା କର।
ଶ୍ୱେତା, ତମେ ଚନ୍ଦନକୁ ତ ଭଲ ଭାବରେ ଜାଣିଛ। ଆମେ ସବୁ ତାକୁ ଏତେ ଅଟକେଇଲେ, ମନା କଲେ, କିନ୍ତୁ ସେ ଆମ କାହାରି କଥା ଶୁଣିଲାନି। ତମେ ନିଜେ ଦେଖ, ତା ଆଣ୍ଠୁରୁ କେମିତି ରକ୍ତ ବାହାରୁଛି। ଆମେ ତାକୁ ଦେଖି ଏତେ ବ୍ୟସ୍ତ ହେଉଛୁ, ଅଥଚ ସେ ସେମିତି ଚାଲିଛି।
ଆରେ ଲିସା, ଭାଇ, ତମେ ସେଇଠି କାହିଁ ଠିଆ ହେଇଛ? ଭିତରକୁ ଆସ।
ଚାଲ ଭାଣିଜୀ, ସେମାନଙ୍କ ପାଖକୁ ଚାଲ, ନହେଲେ ସେମାନେ ଆମକୁ ସନ୍ଦେହ କରିବେ। ଚାଲ।
ଅପା, ଅପା, ଏବେ କଣ ହବ? ଚନ୍ଦନ, ଏ କଷ୍ଟ ମୁଁ ସହିପାରୁନି ଅପା।
ଧରା, ତୁ ତ ହେଲେ ଚନ୍ଦନକୁ କିଛି କହ, କାଳେ ସେ ତୋ କଥା ରଖିପାରେ।
ଆରେ ଶ୍ୱେତା ଭାଉଜ, ଚନ୍ଦନକୁ ଅଟକେଇବାର ଇଚ୍ଛା ମୋର ବି, କାହିଁକିନା ଏଇଟା ସେଇ ଯୁଗ ନୁହଁ ଯୋଉ ଯୁଗରେ ଟିକିଏ କଷ୍ଟ କଲେ ଠାକୁର ଠାକୁରାଣୀ ଆସି ବର ଦେଇଦେବେ। ଏସବୁ ଅନ୍ଧବିଶ୍ୱାସ।
ଶ୍ୱେତା, ତମେ ସମସ୍ତେ ତାକୁ ଯେତେ କହିଲେ ବି ଲାଭ କ'ଣ ହବ? ତମମାନଙ୍କ କଥା ତ ସେ ଶୁଣୁନି ନା। ତା ଦେହ ବି ଏମିତି ଖରାପ ଅଛି, ତେଣୁ ତାକୁ କିଛି କହିବାକୁ ମତେ ବି ଡର ଲାଗୁଛି।
ତମେମାନେ ସବୁ ଭୁଲି ଯାଉଛ ଯେ ଚନ୍ଦନ ଅଧିକ ଟେନସନ ନେଲେ ତା ମୁଣ୍ଡରେ ଯନ୍ତ୍ରଣା ହୁଏ, ସେ କଷ୍ଟ ପାଏ, ଛଟପଟ ହୁଏ, ପାଗଳଙ୍କ ପରି ହୁଏ। ଆଉ ସେତେବେଳେ ତାକୁ ସମ୍ଭାଳିବା ବଡ଼ କଷ୍ଟକର ହେଇପଡ଼େ। ଏବେ ତ ସେ ଆଉ କାହାରି କଥା ଶୁଣୁନି। ବରଂ ଭଲ ହବ ଆମେ ସମସ୍ତେ ତା ପଛେ ପଛେ ଦେବୀ ମାଙ୍କୁ ସ୍ମରଣ କରି କରି ଯିବା। ଦେଖାଯାଉ କ'ଣ ହଉଛି।
ଆଉ କ'ଣ ହବ? ଯାହା ହବା କଥା ତ ହେଇସାରିଲାଣି। ଏବେ ତ ଖାଲି ଆଣ୍ଠୁରୁ ରକ୍ତ ବାହାରିଛି। ଠାକୁରାଣୀଙ୍କ ପାଖେ ପହଞ୍ଚିଲା ବେଳକୁ ଆଣ୍ଠୁ ଚକି ବି ଘୋରି ହେଇଯାଇଥିବ।
ମୁଁ ତ ଠାକୁରାଣୀକୁ ସେଇଆ ଡାକୁଛି, ଚନ୍ଦନ ଗୋଟେ ବୁଦ୍ଧି ଶିଖୁ। ବୁଦ୍ଧି ଶିଖିଲେ ଯାଇକି ଏମିତି ଦୁର୍ବୁଦ୍ଧି କରିବାକୁ ଆଉ କେବେ ଚିନ୍ତା କରିବନି। ତୁ ବ୍ୟସ୍ତ ହନା ଭାଣିଜୀ, ସେ ଲକ୍ଷ୍ମୀ ଆଉ କେବେ ବି ବଞ୍ଚିବନି।
ଇଏ ଅନ୍ୟାୟ ପ୍ରଭୁ, ଇଏ ଅନ୍ୟାୟ। ତୁଳସୀର ଏ ଅବସ୍ଥାରେ ତମେ ତାକୁ ନେଇଯାଇପାରିବନି, ନେଇଯାଇପାରିବନି। ଯଦି ତୁଳସୀର କିଛି ହେଇଯାଏ ତାହେଲେ ସାରା ଦୁନିଆ ଆଗରେ ତମେ ହାରିଯିବ ଠାକୁରେ, ହାରିଯିବ। ନ୍ୟାୟ ହାରିଯିବ, ସତ୍ ହାରିଯିବ। ଏଇଟା ଅନ୍ୟାୟ ହବ ଠାକୁରେ, ଅନ୍ୟାୟ ହବ। ଯୋଉ ଲକ୍ଷ୍ୟ ନେଇ ଆମେ ଦି ଜଣ ସେ ଘରକୁ ଯାଇଥିଲୁ, ସେ ଲକ୍ଷ୍ୟ ଏବେ ବି ପୂରଣ ହେଇନି ଠାକୁର। ବହୁତ କିଛି ବାକି ଅଛି କରିବାର, ବହୁତ କିଛି। ତାକୁ ଚନ୍ଦନକୁ ଭଲ କରିବାର ଅଛି, ଚନ୍ଦନଙ୍କର ସ୍ମରଣ ଶକ୍ତି ଫେରେଇ ଆଣିବାର ଅଛି। ଜୀବନରେ ସୁଖ କ'ଣ ମୋ ଭଉଣୀ ଏପର୍ଯ୍ୟନ୍ତ ଜାଣିପାରିଲା, ସ୍ତ୍ରୀର ଅଧିକାର କ'ଣ ସେ ବୁଝିପାରିଲାନି, ବୋହୂ ହେଇ ସଂସାର କେମିତି ଚଳାଯାଏ ସେ ଅନୁଭବ କରିପାରିଲାନି। ଏତେ ସବୁ ଅଭିଳାଷ ଥାଉ ଥାଉ ତମେ ତାକୁ ନେଇଯିବାକୁ ବାହାରିଛ। କେମିତି ଠାକୁରେ, କେମିତି, କେମିତି ଠାକୁରେ, କେମିତି?
ଆଜି ତମ ପାଖରୁ ମୋ ଭଉଣୀର ଜୀବନ ନେଇକି ଯିବି ଠାକୁରେ, ଜୀବନ ନେଇକି ଯିବି। ଜୀବନରେ ତମକୁ କେବେ କିଛି ବି ମାଗିନି, ତମ ଦୟାରୁ ସେ ସୁଯୋଗ କେବେ ବି ମୋତେ ମିଳିନି। ହେଲେ ଆଜି ମୋ ଭଉଣୀର ଜୀବନ ମୁଁ ତମକୁ ଭିକ ମାଗୁଛି ଠାକୁରେ, ମୋ ଭଉଣୀର ଜୀବନ ଦେଇଦିଅ, ମୋ ଭଉଣୀ ତୁଳସୀକୁ ମତେ ଫେରେଇ ଦିଅ, ମୋ ଭଉଣୀ ତୁଳସୀକୁ ମତେ ଫେରେଇ ଦିଅ ଠାକୁରେ, ମୋ ଭଉଣୀ ତୁଳସୀକୁ ମତେ ଫେରେଇ ଦିଅ।
ବିଶ୍ୱବାବୁ, ବିଶ୍ୱବାବୁ, ଆପଣଙ୍କୁ ସାର୍ ଡାକୁଛନ୍ତି, ଶୀଘ୍ର ଆସନ୍ତୁ।
ସାର୍ ଡାକୁଛନ୍ତି କାହିଁକି? ଲକ୍ଷ୍ମୀର କ'ଣ ହେଲା କି?
ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ବି କହିପାରିବିନି, ଆପଣ ଶୀଘ୍ର ଆସନ୍ତୁ।
ଚନ୍ଦନ, ଥାଉ ବାବା ଥାଉ, ସେତିକି ଥାଉ। ତୁ ବହୁତ ବାଟ ଆଣ୍ଠେଇ ଚାଲି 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 ଆସିଲୁନୁ, ଏବେ ତ ତୁ ମାଙ୍କ ପାଖରେ ପହଞ୍ଚି ଗଲୁନୁ, ଏବେ ତ ତୁ ଠିଆ ହେଇଯା।
ବାବା ଚନ୍ଦନ, ଆରେ ଦେବୀ ମା ସବୁ ଜାଣନ୍ତି, ତୋର ସବୁ କଷ୍ଟକୁ ସେ ଦେଖିପାରୁଛନ୍ତି। ବାବା, ଏଥର ତ ଉଠିପଡ଼।
ନାଇଁ ବାପା, ମୁଁ ଏତେ ବାଟରୁ ଆଣ୍ଠୁରେ ଚାଲି ଚାଲି ଆସିଲାଣି। ଯେ ପର୍ଯ୍ୟନ୍ତ ମୋର ମାନସିକ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଏଠୁ ଉଠିବିନି କି ମୋତେ କେହି ବି ଉଠେଇ ପାରିବେନି।
ଚନ୍ଦନ, ତୋର ଦେହ ସାରା ଅବଶ ହେଇଗଲାନି, ତୁ କ୍ଳାନ୍ତ ହେଇ ପଡ଼ିଛୁ, କଷ୍ଟ ସହିବାକୁ ତୋର ଶକ୍ତି ନାହିଁ। ମୋ କଥା ଶୁଣ ବାବା, ତୁ ଉଠିଯା।
ନାଇଁ ବୋଉ, ମୁଁ ଦେବୀ ମାଙ୍କ ପାଖରେ ପରୀକ୍ଷା ଦେଉଛି। ଜଣଙ୍କ ଦେହରେ ଶକ୍ତି ନଥିଲା ବେଳେ ତାଙ୍କ ପ୍ରତି କିଏ କେତେ ଭକ୍ତି ରଖିପାରୁଛି, କେତେ ବିଶ୍ୱାସ, କେତେ ଭରସା ରଖିପାରୁଛନ୍ତି, ସେ ତାର ପରୀକ୍ଷା ନିଅନ୍ତି। ମୁଁ ତୋତେ ଅନୁରୋଧ କରୁଛି ବୋଉ, ଦେବୀ ମାଙ୍କ ପାଖରେ ମୋ ମାନସିକ ପୂରଣ ନହେଲା ପର୍ଯ୍ୟନ୍ତ ତମମାନେ ମୋ ଦେହରେ କେହି ବି ହାତ ଦିଅନି। ଏତିକି ତମ ସମସ୍ତଙ୍କ ପାଖରେ ମୋର ଅନୁରୋଧ।
ହେ ଦେବୀ ମା, ମୁଁ ମୋ ପୁଅର କଷ୍ଟ ସହିପାରୁନି। ମା, ମୁଁ ତମକୁ ହାତ ଯୋଡ଼ି ଗୁହାରି କରୁଛି, ମୋ ପୁଅ ଯୋଉ ଭକ୍ତି ଆଉ ବିଶ୍ୱାସ ନେଇ ତମ ପାଖରେ ଆଣ୍ଠେଇକି ଚାଲି ଆସିଲା, ତାର ମନସ୍କାମନା ତମେ ପୂରଣ କର ମା। ମୋ ପୁଅ ତମକୁ ଲାଗିଲା, ତାର ସବୁ ଦାୟିତ୍ୱ ତମର। ଏଟା କେବଳ ଗୋଟେ ମାର ଅନୁରୋଧ ତମ ପାଖରେ ମା, ମାର ଅନୁରୋଧ।
ସାର୍, ସାର୍, କ'ଣ ହେଲା? ସବୁ ଠିକ୍ ଅଛି ତ? ନର୍ସ ହାତରେ ମୋତେ ଡକେଇ ପଠେଇଲେ ଯେ।
ହଁ ବିଶ୍ୱବାବୁ, ବଡ଼ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ଯେ ଏ ଖବର ଶୁଣିବା ପୂର୍ବରୁ ଆପଣ ଆପଣଙ୍କ ହୃଦୟକୁ ଶକ୍ତ କରିନିଅନ୍ତୁ।
ସାର୍, ଆପଣ ମୋତେ ଆଉ ଲକ୍ଷ୍ମୀର।
ହଁ, ଲକ୍ଷ୍ମୀଙ୍କ ସମୟ ସରି ସରି ଆସୁଛି, ଆଉ କିଛି ସମୟ ପରେ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ସବୁଦିନ ପାଇଁ ବନ୍ଦ ହେଇଯିବ। ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ବିଶ୍ୱବାବୁ। ଆପଣଙ୍କ ସାଙ୍ଗରେ ଆସିଥିବା ଆପଣଙ୍କ ପରିବାର ଲୋକଙ୍କୁ ଡକେଇ ନିଅନ୍ତୁ। ବାସ୍, କେତେଟା ମୁହୂର୍ତ୍ତ ପରେ ଶେଷ ନିଶ୍ୱାସ ଛାଡ଼ିବା ଆଗରୁ ସେମାନେ ତାଙ୍କୁ ଦେଖି ନିଅନ୍ତୁ।
ବିଶ୍ୱ, ତୋ ଉପରେ ପଛେ ପାହାଡ଼ ଝଡ଼ି ପଡ଼ୁ, ଚିନ୍ତା ନାହିଁ, କିନ୍ତୁ ତୁଳସୀ ଉପରେ ଯେମିତି ଧୂଳିଟେ ନ ପଡ଼େ।
କାଲି ରାତିରେ ତୁଳସୀକୁ ନେଇ ମୁଁ ଯେଉଁ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନ କଥା ମନେ ପଡ଼ିଲେ ମୁଁ ଧୈର୍ଯ୍ୟ ଧରି ରହିପାରୁନି। ବିଶ୍ୱ, ମୋତେ କହ କ'ଣ ହେଇଛି ମୋ ତୁଳସୀର? ତୁଳସୀ ମନ୍ଦିରରୁ ଆସିସାରିଲା ପରେ ତା ସହିତ ମୋର ଟିକେ କଥା କରେଇଦେବୁ। ତା ସହିତ କଥା ହେବାକୁ ମୋର ଭାରି ଇଚ୍ଛା ହେଉଛି।
ତୁଳସୀ, ତୁଳସୀ, ଲିସାର ଅସଲ ରୂପ ସମସ୍ତଙ୍କ ସାମ୍ନାକୁ ଆଣିବାର ଅଛି। ନନ୍ଦୁ ଆଉ ତା ବାପାକୁ ଶାସ୍ତି ଦେବାକୁ ଅଛି। ବହୁତ କାମ ବାକି ଅଛି ତୁଳସୀ। ଉଠ, ଉଠ ତୁଳସୀ। ତୁଳସୀ, ତୁ ମତେ ଛାଡ଼ି ଯାଆନି ତୁଳସୀ। ଆଖି ଖୋଲ, ଆଖି ଖୋଲ ତୁଳସୀ।